ଆଦର୍ଶ ଶିକ୍ଷକ ହିସାବରେ ତାଙ୍କର ପରଫର୍ମାନ୍ସ ଭଲ କରୁଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଆଜି ସମ୍ମାନିତ କଲୁ ଏବଂ ପୁରସ୍କାର ମଧ୍ୟ ପ୍ରଦାନ କଲୁ। ଏବଂ ଏ ରାଜ୍ୟସ୍ତରୀୟ ଉତ୍ସବରେ ଆଜି ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯେଉଁ ଜିଲ୍ଲାର ପରଫର୍ମାନ୍ସ ମଧ୍ୟ ଜିଲ୍ଲା ସ୍ତରରେ ଯଦି ଭଲ ହେଉଛି, ସେଇ ଆଧାରରେ ତାଙ୍କୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହିସାବରେ ତାକୁ ମାର୍କ ଦେଇକି ତାଙ୍କୁ ଚିହ୍ନଟ କରାଗଲା ଏବଂ ସେମାନଙ୍କୁ ମଧ୍ୟ ପୁରସ୍କାର ଏବଂ ସମ୍ମାନିତ ଆଜି କରାଗଲା। ସେଥିରେ ପ୍ରଥମ ଜିଲ୍ଲା ସ୍ଥାନ ଅଧିକାର କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା, 3 କୋଟି ଟଙ୍କା ପୁରସ୍କାର ଆଜି ପାଇଲେ। ସେହିଭଳି ଭାବରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଜିଲ୍ଲା ଖୋର୍ଦ୍ଧା, ତାଙ୍କୁ 2 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଗଲା। ଏବଂ ତୃତୀୟ ସ୍ଥାନ ଅଧିକାର କରୁଥିବା ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା, ତାଙ୍କୁ 1 କୋଟି ଟଙ୍କା ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଏହାଦ୍ୱାରା ଜିଲ୍ଲାମାନଙ୍କ ଭିତରେ ମଧ୍ୟ ଗୋଟିଏ ପ୍ରତିଯୋଗିତା ହେବ, କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଏକ ଶୈକ୍ଷିକ ପରିବେଶ ସହିତ ପିଲାମାନେ କିଭଳି ଭାବରେ ଭଲ ପାଠ ପଢ଼ାଇବା ପାଇଁ। ସେଥିପାଇଁ ଏ ଜିଲ୍ଲା ସ୍ତରରେ ମଧ୍ୟ ଯେଉଁମାନେ ଜିଲ୍ଲା ଯେଉଁ ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଛି, ଡାଏଟ, ସିଟି, ତାଙ୍କ ଭିତରେ ବି ଯେଉଁମାନେ ଭଲ ଟିଚର ସେମାନଙ୍କୁ ପୁରସ୍କାର ପ୍ରଦାନ କରିବା, ତିନି ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବି ସମ୍ମାନିତ କରିବା, ପୁରସ୍କାର ଦେବା, 10 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରିବା ଏବଂ ପୁରସ୍କାର ଦେବା ଏବଂ ସାଧାରଣ ଭାବରେ 70 ଜଣ ଶିକ୍ଷକ ଆଦର୍ଶ ଶିକ୍ଷକ ହିସାବରେ ସେମାନେ ଯେଉଁମାନେ ପ୍ରତିଷ୍ଠିତ କରିପାରିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବା। ଏ କାର୍ଯ୍ୟକ୍ରମ କରିକିରି ଆଜି ଏକ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଐତିହାସିକ ପରିବର୍ତ୍ତନ କରିବା ପାଇଁ ଯେଉଁ ମୋଡ଼ରେ ଆମେ ଅଛୁ, ନିଶ୍ଚିତ ଭାବରେ ତାହା କରାଯାଇପାରିବ। ସେଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିଛୁ। ଆଗାମୀ ଦିନରେ ସମସ୍ତଙ୍କର ସହଯୋଗରେ ଶିକ୍ଷା କ୍ଷେତ୍ରରେ ସବୁଠାରୁ ଅଧିକ ବଜେଟରେ ମଧ୍ୟ ବ୍ୟବସ୍ଥା କରିବା। 31,000 କୋଟି ଟଙ୍କା ଆମେ ବ୍ୟବସ୍ଥା କରିଛୁ ଖର୍ଚ୍ଚ କରିବା ପାଇଁ। ଗତ ବର୍ଷ ବଜେଟ ତୁଳନାରେ 18% ଅଧିକ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଆମେ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ଆମେ ଆମର ସ୍ଥାନ ସେଥିରେ ସ୍ୱତନ୍ତ୍ରତା କରିପାରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ବଡ଼ ପରିବର୍ତ୍ତନ ହେବ। ଧନ୍ୟବାଦ।